ଭାରତରେ ପ୍ରତିବର୍ଷ କେତେ ସୁନା ଉତ୍ପାଦନ ହେଉଛି? ସୁନାର ଦାମ ଯେତେ ହେଉ ପଛେ ଲୋକଙ୍କ କିଣିବା ଆଗ୍ରହ କିନ୍ତୁ କମୁନି। ବାହାଘର ହେଉ କି ବ୍ରତଘର କି ଧନତେରସ ପରି ପୂଜା ଅବସର, ଅନେକ ସମୟରେ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏବେ ତ ସୁନା ଦର ଭୟଙ୍କର ଭାବରେ ବଢ଼ିଛି। ଏହାପରେ ବି ସୁନା ପ୍ରତି ଲୋକଙ୍କ ଆକର୍ଷଣ ସତେ ଯେମିତି କମିନି। ଆମେ ସମସ୍ତେ ଜାଣିଛନ୍ତି ସୁନା ଉପରେ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ହେଲେ ଆପଣ ଜାଣିଛନ୍ତି କି ଭାରତରେ ପ୍ରତିବର୍ଷ କେତେ ପରିମାଣରେ ସୁନା ଆମଦାନୀ ହେଉଛି? ଦୁବାଇରୁ ସର୍ବାଧିକ ସୁନା ଆସେ ଭାରତ। ଦୁବାଇ, ସେଠାରେ ସୁନାର ଦାମ କମ୍। ଭାରତ ସହ ଦୁବାଇର ସମ୍ପର୍କ ବି ବହୁତ ଭଲ। ସେଇଥିଲାଗି ତ ଭାରତକୁ ସର୍ବାଧିକ ସୁନା ଆମଦାନୀ ହେଉଛି ଦୁବାଇରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଅପେକ୍ଷା ଦୁବାଇରେ ସୁନାର ଦାମ କମ୍, ହେଲେ ଭାରତରେ ତାଠାରୁ ଅଧିକ ସୁନା ଉତ୍ପାଦନ ହୁଏ। ମିଳିଥିବା ସୂଚନା ଅନୁସାରେ ଦୁବାଇରେ ଗୋଟିଏ ହେଲେ ବି ସୁନା ମାଇନିଂ ନାହିଁ, ହେଲେ ଭାରତରେ ଅନେକ ସୁନା ମାଇନିଂ ରହିଥିବା ଜଣାପଡ଼ିଛି। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 1000ରୁ 1500 କିଲୋ ପର୍ଯ୍ୟନ୍ତ ପ୍ରାଇମେରୀ ସୁନା ଉତ୍ପାଦନ ହେଉଛି। 2021-22 ମସିହାରେ ଭାରତରେ 1251 କିଲୋଗ୍ରାମ ସୁନା ଉତ୍ପାଦନ ହେଉଥିଲା। ଏହା ପୂର୍ବରୁ 2019-20ରେ 1724 କିଲୋ ସୁନା ଉତ୍ପାଦନ ହେଲା। ଯଦି ଆପଣ 23-24 ବର୍ଷ କଥା କହିବେ, ତେବେ 1552 କିଲୋଗ୍ରାମ ସୁନା ଉତ୍ପାଦନ ହେଉଛି। ସୁନା ଉତ୍ପାଦନରେ ଭାରତ ବହୁ ଆଗରେ। କେଉଁ ବର୍ଷ 5% ବଢ଼ୁଛି, ନହେଲେ କମୁଛି। ସୁନା ଉତ୍ପାଦନ କ୍ଷେତ୍ରରେ ଭାରତ ବହୁ ଆଗରେ। ରିପୋର୍ଟରୁ ଜଣାଯାଏ, ପ୍ରତିବର୍ଷ ଭାରତରେ ଯେତିକି ପରିମାଣରେ ସୁନା ଉତ୍ପାଦନ ହେଉଛି ତାହା 5% ଏପଟ ସେପଟ ହେଉଛି। ଅର୍ଥାତ୍ କେଉଁ ବର୍ଷ 5% କମୁଛି, ନହେଲେ କେଉଁ ବର୍ଷ 5% ବଢ଼ୁଛି। ଭାରତରେ ଯେତେ ରାଜ୍ୟ ଅଛନ୍ତି ସେମାନଙ୍କ ମଧ୍ୟରୁ ସର୍ବାଧିକ କର୍ଣ୍ଣାଟକରେ ସୁନା ଉତ୍ପାଦନ ହେଉଛି। ଗତ କିଛି ବର୍ଷ ଭିତରେ ପୁରା ଦେଶରେ ଯେତିକି ସୁନା ଉତ୍ପାଦନ ହୋଇଛି ତାର 99% କେବଳ କର୍ଣ୍ଣାଟକରୁ ବୋଲି ଜଣାଯାଏ। ହେଲେ 23-24 ବର୍ଷରେ କର୍ଣ୍ଣାଟକର ସୁନା ଉତ୍ପାଦନ କମିଛି। ଅର୍ଥାତ୍ କର୍ଣ୍ଣାଟକ ଛଡ଼ା ଏବେ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରୁ ସୁନା ଉତ୍ପାଦନ ହେଉଛି। ମୋଟ ଉପରେ ସୁନାକୁ ନେଇ ସବୁବେଳେ ଚର୍ଚ୍ଚା ଚାଲେ, କାରଣ ଦର ଏବେ 80,000 ପାଖରେ। ତେଣୁ କେମିତି ସୁନା କିଣିବେ ଲୋକ ସେ ନେଇ ଅନେକ ଚର୍ଚ୍ଚା ହୁଏ। ହେଲେ ଦୁବାଇରୁ ଭାରତରେ ଅଧିକ ସୁନା ଉତ୍ପାଦନ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। Bureau report, Kanak news.